ନିଆରା ଢଙ୍ଗରେ ମହାଲକ୍ଷ୍ମୀଙ୍କର ପୂଜା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ରେଙ୍ଗାଳି ଗାଁରେ ଦୀର୍ଘ ବର୍ଷ ଧରି 9ଟି ଆସ୍ଥାନରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ମା। ରାଜ୍ୟର କୋଣ ଅନୁକୋଣରେ ମହାଲକ୍ଷ୍ମୀଙ୍କ ପୂଜା ହେଉ ଆସୁଥିବା ବେଳେ ଏହି ଗାଁରେ ହେଉଥିବା ପୂଜାର ବିଶେଷ ଆକର୍ଷଣ ହେଉଛି ମା ଗଜଲକ୍ଷ୍ମୀଙ୍କ ମୂର୍ତ୍ତିଗୁଡ଼ିକ ବ୍ୟତୀତ ଅନ୍ୟ ପାର୍ଶ୍ୱ ମୂର୍ତ୍ତିଗୁଡ଼ିକ ଜୀବନ୍ତ ମଣିଷ ଭଳି। ଏହି ପୂଜା ରେଙ୍ଗାଳି ଗାଁ ବାଉଁଶମାଳ ସାହିରେ ଆଜିକୁ 39 ବର୍ଷ ତଳୁ ପ୍ରଥମେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଗାଁରେ 9ଟି ଆସ୍ଥାନରେ ପୂଜା ପାଉଛନ୍ତି ମା।
ଯେକୌଣସି ଜାଗାରେ ପୂଜା ହୁଏ, ସବୁ ମାଟିରେ ପାର୍ଶ୍ୱ ଦେବାଦେବୀ ବନାଯାଏ, କିନ୍ତୁ ରେଙ୍ଗାଳିରେ ଏକ ନିଆରା ଢଙ୍ଗରେ କରିଛନ୍ତି ଯେ ଆମେ ପାର୍ଶ୍ୱ ଦେବାଦେବୀ ଜୀବନ୍ତ ମଣିଷକୁ ଷ୍ଟାଚୁ ହିସାବରେ ବସେଇ ତାକୁ 5-6 ଦିନ ଯାକେ ଆମେ ଏଇଭଳିଆ ରୂପ କରୁ। ପ୍ରତ୍ୟେକ ଷ୍ଟାଚୁ ଦିନ 3 ଘଣ୍ଟା ମିନିମମ୍ ବସିବେ।
ରାଜଯୋଗ ହିସାବରେ 3 ଘଣ୍ଟାରୁ 4.5 ଘଣ୍ଟା, 5 ଘଣ୍ଟା ପର୍ଯ୍ୟନ୍ତ ନିର୍ଜୀବ ଭାବରେ କୌଣସି ଗୋଟେ ଚରିତ୍ରକୁ ଅଭିନୟ କରୁଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି। ଇଏ ହେଉଛି ଗୋଟେ ବହୁତ ସାଧନାର ଜିନିଷ।
ଲକ୍ଷ୍ମୀ ପୂଜା ବୁଲିବାକୁ ଦେଖିବାକୁ ଆସିଛି, ବହୁତ ବଢ଼ିଆ ହେଇଛି, କିନ୍ତୁ ମସ୍ତ ଲାଗୁଛି। ଭଗବାନଙ୍କ ବରାଦରେ ଭଲରେ ହଉ, ଏମିତି ସବୁ ବର୍ଷ ହଉ। ତାଙ୍କୁ ଧନ୍ୟବାଦ ଦିଆଯାଉଛି, ଏତିକି କରୁଛନ୍ତି ସେ, ବହୁତ ବଢ଼ିଆ ଲାଗୁଛି। ଏତିକି ତ ଆମେ ନିଜେ ବି ଚାହିଁଲେ କରିପାରୁନୁ, କିନ୍ତୁ ଏତିକି ସେମାନେ କଳା ତାଙ୍କର ଦେଖେଇ ପାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି।